ଆମେ ଆଜି ୟଶ ମିଶ୍ରଙ୍କୁ ଭେଟିବା, ଯେ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଛନ୍ତି ଏବଂ ନାସା ପାଇଁ ପ୍ରତିନିଧିତ୍ୱ କରିବା ପାଇଁ ଭାରତରୁ ମଧ୍ୟ ନିମନ୍ତ୍ରିତ ଅଛି। ଏଭଳି ଆମେ ବ୍ୟକ୍ତିତ୍ୱଙ୍କୁ ପାଇଛୁ। ଆମେ ତାଙ୍କ ପାଖରୁ ପଚାରି ବୁଝିବା ଏ ସଫଳତା ରହସ୍ୟ କ'ଣ ଏବଂ କିଭଳି ଏଭଳି ପୁରସ୍କାର ପାଇଛନ୍ତି ଏବଂ ଏଥିପାଇଁ କ'ଣ ଉତ୍ସାହ ଅଛି। ଏବଂ ଆମେ ବେଶୀ ଗୌରବାନ୍ୱିତ ମନେ କରୁଛୁ ଏଥିପାଇଁ ଯେ ଆମ ଭଦ୍ରକ ଜିଲ୍ଲାର ଜିଲ୍ଲାବାସୀର ଏବଂ ସେ ଭଦ୍ରକ ଜିଲ୍ଲାର ଧୂସୁରୀ ଅଞ୍ଚଳ ବ୍ରାହ୍ମଣପାଳ ଗାଁର ଭଣଜା, ଅର୍ଥାତ୍ ଭଦ୍ରକ ମାଟିର ମାଆର ସନ୍ତାନ। ତେଣୁ ସେଥିପାଇଁ ଆମେ ବେଶୀ ଗର୍ବିତ ଗୌରବ ଅନୁଭବ କରୁଛୁ। ବର୍ତ୍ତମାନ ଆମେ ତାଙ୍କୁ ପଚାରି ବୁଝିବା ଯେ ଏ ଯେଉଁ ପୁରସ୍କାର ପାଇବା ଫଳରେ ପ୍ରଚେଷ୍ଟା କାହାର ଅଛି ଏବଂ ଏ ପୁରସ୍କାର ପାଇବା ଫଳରେ ସେ କ'ଣ ନିଜକୁ ଅନୁଭବ କରୁଛନ୍ତି। ଆମେ ୟଶ ମିଶ୍ରଙ୍କ ସହିତ ଡାଇରେକ୍ଟ କଥା ହେବା। ଆମେ ସମସ୍ତ ଏସ୍ ଏସ୍ ମିଡ଼ିଆ ଦେଖୁଥିବା ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଜଣେ ସଫଳତାର ରହସ୍ୟର କାହାଣୀକୁ ବୁଝିବା ଆମ ପାଇଁ ଏକ ପ୍ରେରଣା ହେବ ଏବଂ ଏହା ଆଗାମୀ ପିଢ଼ିମାନଙ୍କ ପାଇଁ, ଯେଉଁମାନେ ନୂତନ ପିଲା ଆସିବେ ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ, ଏ ସମସ୍ତ କଥା ପଚାରି ବୁଝିବା ଆମେ ୟଶ ମିଶ୍ରଙ୍କ ଠାରୁ। ବର୍ତ୍ତମାନ ମୁଁ ୟଶ ମିଶ୍ରକୁ ସ୍ୱାଗତ କରୁଛି ଏସ୍ ଏସ୍ ବି ମିଡ଼ିଆକୁ। ପ୍ରଶ୍ନ ମୋର ଯେ ଏଇ ଯେଉଁ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଲେ, ଏଥିପାଇଁ ପ୍ରୟାସ କ'ଣ ଥିଲା?
14 ବର୍ଷର ଲଗାତାର ପ୍ରୟାସ, ମତଲବ ଜନ୍ମ ହେଲା ବେଳଠାରୁ ଆରମ୍ଭର ମୋ ମମିଙ୍କ ପ୍ରୟାସ, ତାପରେ ମୋ ନିଜର ପ୍ରୟାସ, ବାପା ମାଆଙ୍କ ପ୍ରୟାସ, ସବୁ ଗୁରୁଜନମାନଙ୍କ, ଟିଚର୍ସମାନଙ୍କ ପ୍ରୟାସ। ଜଣଙ୍କର ପ୍ରୟାସରେ କେବେ ବି ଏତେ ବଡ଼ ପୁରସ୍କାର ମିଳିବନି। ସେ ପାଇଁ ବହୁତ ଜଣଙ୍କ ପ୍ରୟାସ, ଖାସ କରି ମୋ ମମିଙ୍କର ପ୍ରୟାସ, ଯିଏ ନିଜର ଜବ୍ ଛାଡ଼ିଥିଲେ ମୋ ପାଇଁ। ମୋ ପଛପଟେ 24 ଘଣ୍ଟା ଦେଖୁଥିଲେ କି ପାଠ ପଢ଼ୁଛି କି ନାହିଁ, ଏସା କରୁଛି କି ନାହିଁ। ବାବା ଜାଣି ଯାଇଥିଲେ କି ମୋ ଭିତରେ କ'ଣ ଗୋଟେ ଅଛି, ଟ୍ୟାଲେଣ୍ଟ ଅଛି, ଛୋଟବେଳୁ ଜାଣି ଯାଇଥିଲେ। ସେ ପାଇଁ ତାକୁ ବଢ଼ାଇବା ପାଇଁ ସେ ମୋତେ ବହୁତ ହେଲ୍ପ କରିଥିଲେ। ମମି ମଧ୍ୟ ଯେମିତି କହିଲେ, ସେ ଜବ୍ ଛାଡ଼ିକି ମୋ ପଛପଟେ ଲାଗି ଯାଇଥିଲେ, ଯେମିତିକି ମୁଁ ବେଶୀଠୁ ବେଶୀ ପୁରସ୍କାର ପାଇବି। ଆଉ ପ୍ରୟାସ ତ ଡେଫିନେଟଲି ମୋର ବି ଥିଲା। ଆଉ 14 ବର୍ଷର ଯେତିକି ପ୍ରୟାସ କରିଛି, ସେ 7 ଦିନ ଗ୍ଲୋରି ମିଳିଛି। ଆଉ ଆଶା କରୁଛି କି ଆହୁରି ପ୍ରୟାସ କରିକି ଆହୁରି ଗ୍ଲୋରି ପାଇବି।
ଆଚ୍ଛା, ମୁଁ ଏଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଆପଣଙ୍କୁ ଯେ ମୋତେ କୁହନ୍ତୁ ଯେ ଏଇ ଯେଉଁ ପୁରସ୍କାର ପାଇଲା ପରେ କିଛି କିଛି ଲୋକମାନଙ୍କ ପୁରସ୍କାର ପ୍ରାପ୍ତି ପରେ ଟିକେ ଅହଙ୍କାର ଆସିଯାଏ ଏବଂ ସେମାନେ ଆହୁରି ଆଗକୁ ଯାଇପାରନ୍ତିନି। ତ ଏଥିରେ ଆପଣ କ'ଣ ଅନୁଭବ କରୁଛନ୍ତି?
ଅହଙ୍କାର ଆସିବା ତ ଗୋଟେ ନ୍ୟାଚୁରାଲ୍ ଜିନିଷ, କେଉଁ ବି ଲୋକ ଗୋଟେ ପୁରସ୍କାର ପାଇସାରିଲା ପରେ। ସେ ଅହଙ୍କାରଟାକୁ ଛାଡ଼ିବା ପାଇଁ ଯେତେ ଜଲ୍ଦି ଛାଡ଼ିପାରିବେ ସେତେ ଜଲ୍ଦି ଭଲ। ସେମିତିକି ମୋର ଏବେ ସରିଲା, ମୁଁ ଆସିଛି, ମୋ 2 ଦିନ ପରେ ଏକ୍ଜାମ୍ ଥିଲା। ଆଉ ଯଦି ମୁଁ ସେଇ ଓଭରଡୋଜ୍ରେ ଥାନ୍ତି କି ପାଇଛି ବୋଲି, ତାହେଲେ ମୋ ଏକ୍ଜାମ୍ଟା ଖରାପ ହେଇଥିଲା। କିନ୍ତୁ ମୋ ଏକ୍ଜାମ୍ରେ ଏବେ ମାର୍କ ବାହାରିଛି ଆଉ ମୁଁ ବହୁତ ଭଲ ରଖିଛି ଏକ୍ଜାମ୍ରେ। ଅହଙ୍କାର ଆସିବ ତ ସେଇଟା ନ୍ୟାଚୁରାଲ୍ ଜିନିଷ, କିନ୍ତୁ ଛାଡ଼ିବା ଆମର ପ୍ରତି ଆମେ କେମିତି ଛାଡ଼ିପାରିବୁ? ଆଉ ମୋ ହିସାବରେ ମୁଁ ତାକୁ ବହୁତ ଜଲ୍ଦି ଛାଡ଼ିଛି, କ'ଣ ପାଇଁ ଏକ୍ଜାମ୍ ଥିଲା। ଆଉ ଯଦି ତାକୁ ନ ଛାଡ଼ିଥାନ୍ତୁ ତାହେଲେ ଫାଇଦା ହେଇନଥାନ୍ତା।
ଆଚ୍ଛା, ଯଦି ଆପଣ ପିଲାମାନଙ୍କୁ ଏଇ ଯେଉଁ ଆୱାର୍ଡ଼ ପାଇଛନ୍ତି, ଆପଣ ଆପ୍ଲାଏ କରିବା ପୂର୍ବରୁ ଆହୁରି କିଛି ପୁରସ୍କାର, ଇଣ୍ଟରନ୍ୟାସନାଲ୍ ପୁରସ୍କାର ପାଇଛନ୍ତି ବୋଲି ଯାହା ଆମେ ମାନେ ଜାଣୁଛୁ, କ'ଣ କ'ଣ ଇଣ୍ଟରନ୍ୟାସନାଲ୍ ପୁରସ୍କାର ଆପଣ ପାଇଛନ୍ତି?
ମୁଁ ପ୍ରଥମେ 2016ରେ ଭାରତରେ ଗୋଟେ ଅଲିମ୍ପିଆଡ଼ ହେଇଥିଲା, ଯେଉଁଥିରେ ମୁଁ ଫାର୍ଷ୍ଟ ଆସିଥିଲି। ଆଉ ସେବେ ମୋତେ ସିଙ୍ଗାପୁର ଯିବାର ଅପରଚ୍ୟୁନିଟି ମିଳିଥିଲା। ଆଉ ସିଙ୍ଗାପୁରରେ 24ଟା ଦେଶ ଭିତରେ ଭାରତ ପାଇଁ ଗୋଲ୍ଡ ଆଣିଥିଲି। ତାପରେ 2017ରେ ଗୋଟେ ନ୍ୟାସନାଲ୍ ଲେଭେଲରେ ମ୍ୟାଥ୍ ଆଉ ସାଇନ୍ସର ପରୀକ୍ଷା ହେଇଥିଲା। ସେ ଏକ୍ଜାମ୍ରେ ମୁଁ ଫୁଲ୍ ଆଣିଥିଲି, ମାର୍କ ପୁରା ଫୁଲ୍ ଆଣିଥିଲି ଆଉ ରାଙ୍କ ଫାର୍ଷ୍ଟ ହେଇଥିଲି। ସେଥିପାଇଁ 15 ଦିନ ନାସାରେ ଟ୍ରିପ୍ ଦିଆଯାଇଥିଲା, ଯେଉଁ ନାଶାରେ ଭାରତର ପ୍ରତିନିଧିତ୍ୱ କଲି। ଏବଂ 2018ରେ 24 ଲକ୍ଷ ପିଲାମାନଙ୍କ ଠାରୁ ପ୍ରଥମେ ଷ୍ଟେଜ୍ 1, ତାପରେ ଷ୍ଟେଜ୍ 2, ତାପରେ ଷ୍ଟେଜ୍ 3, କ୍ଲାସ୍ 2ରୁ 12th percentile wise ଦେଖିକି ମୋର ସବୁଠୁ ଅଧିକ ନମ୍ବର ରଖିଥିଲା। ସେବେ ମୁଁ ଲଣ୍ଡନରେ ଟ୍ରିପ୍ ଯାଇଥିଲି।
ଆଚ୍ଛା, ଯେତେବେଳେ ଆପଣ ରାଷ୍ଟ୍ରୀୟ ପୁରସ୍କାର ପାଇଲେ ସେତେବେଳେ କ'ଣ ଅନୁଭବ କଲେ? ଯେତେବେଳେ ରାଷ୍ଟ୍ରପତି ଆପଣ ନାଁ ଘୋଷଣା କଲେ ବା ଆପଣ ସେତେବେଳେ ଡାକିଲେ, ଓଡ଼ିଶାର ଗୋଟେ ପ୍ରତିନିଧିତ୍ୱ କଲେ, ସେତେବେଳେ କ'ଣ ନିଜକୁ ଅନୁଭବ କରାଇଲେ, କିପରି ଭାବରେ ଅନୁଭବ କଲେ ସେ ସମୟଟାକୁ?
49 ଜଣ ଯେତିକି ପିଲା, 49 ଜଣ ପିଲା ପାଇଥିଲେ, ଆଉ ସେଥିରୁ ମୁଁ ଜଣେ ଓଡ଼ିଶାରୁ। ସେଥିପାଇଁ ବହୁତ ଗୌରବାନ୍ୱିତ ଲାଗିଲା, କ୍ୟୁଁକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ଛୋଟ ଜିନିଷ ନୁହଁ, ମାନେ ଆମ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବା ଗୋଟେ ବହୁତ ବଡ଼ ଜିନିଷ। ସେ ମୋତେ ବହୁତ ଭଲ ଲାଗିଲା, ଯେମିତିକି କେବେ ଆଶା କରିନଥିଲି କି ଏମିତି ପାଇବି। ଛୋଟ ବୟସରେ କେହି ଆଶା କରନ୍ତିନି ଏଇ ଜିନିଷ ଗୁଡ଼ାକୁ, ପରେ ପାଇସାରିଲା ପରେ ବହୁତ ଖୁସି ଲାଗିଲା।
ଆଚ୍ଛା, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ବାଲ ପୁରସ୍କାର ବିଗତ ଦିନରେ ଓଡ଼ିଶାରୁ କିଏ ପାଇଛନ୍ତି ନାହିଁ ଆମେ ଜାଣିନୁ, କିନ୍ତୁ ୟଶ ମିଶ୍ରଙ୍କ ପାଇବାଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଆଚମ୍ବିତ ହେଇଛି ଯେ ଏଇ ଦୃଷ୍ଟିରୁ ଯେ ଗୋଟେ ମ୍ୟାଥମେଟିକ୍ସରେ ଗୋଟେ ଭାରତ ପାଇଁ ପ୍ରତିନିଧିତ୍ୱ କରି ନାସାକୁ ପ୍ରତିନିଧିତ୍ୱ କରିବା ଏକ ସମସ୍ତଙ୍କ ପାଇଁ ଏକ ଗୋଟେ ପ୍ରେରଣାର କଥା। ତ ଏର ଭବିଷ୍ୟତ କ'ଣ?
ମୋର ଭବିଷ୍ୟତ ହେଲା ମୁଁ ଗୋଟେ କ୍ୱାଣ୍ଟମ୍ ଫିଜିକ୍ସ ରିସର୍ଚ୍ଚ କରିବାକୁ ଚାହୁଁଛି। ସେଇଟା ଗୋଟେ Undeveloped part of science, ମତଲବ ଯାହା ଉପରେ କିଛି ଅଧିକା ରିସର୍ଚ୍ଚ କରାହେଇନି। ଆଉ ରିସର୍ଚ୍ଚଟା ମୋତେ କରିବାକୁ ଚାହୁଁଛି, ତା ଦ୍ୱାରା ମୁଁ ନୋବେଲ ଲରେଟ୍ ହେବାକୁ ଚାହୁଁଛି। ତା ଛଡ଼ା ଯଦି ମୋ ପାଖରେ ଏକ୍ସଟ୍ରା ଟାଇମ୍ ବଚିଲା, ମୁଁ I want also get Field Prize, that is Nobel Prize in maths only. So life is bit complicated, let's see what happens.
ଆଚ୍ଛା, thank you. ଆମେ ପଚାରୁଛନ୍ତି, ମୋର ଆହୁରି ଗୋଟେ ମନେ ଏଇ ଯେଉଁ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ପ୍ରଶ୍ନ ଅଛି ଯେ ଭାରତରେ ବା ଓଡ଼ିଶାରେ ଶିକ୍ଷା ପଦ୍ଧତିରେ କିଛି ବ୍ୟତିକ୍ରମ ଅଛି କି, ଯେଉଁଠିକି ପିଲାମାନେ ଆହୁରି ଆଗକୁ ଯାଇପାରନ୍ତେ, ହେଇପାରୁନି, ଏଭଳି କିଛି ଅନୁଭବ ହେଉଛି କି? ସେମିତି କିଛି ଓଡ଼ିଶାରେ ସୁଯୋଗ ନାହିଁ ବୋଲି ଅନୁଭବ ଅଛି କି?
ମୁଁ କହିବି ଭାରତର ଏଜୁକେସନ୍ ସିଷ୍ଟମ୍ ଯେଉଁଟା ଅଛି, ଟିକେ ଲ୍ୟାକ୍ କରୁଛି ଅଲଗା ଦେଶଙ୍କରୁ। ଯେମିତିକି ମୁଁ ସିଙ୍ଗାପୁର ଯାଇଛି, ସିଙ୍ଗାପୁର ୟୁନିଭର୍ସିଟି ବୁଲିକି ଆସିଛି। ନାସା ଯାଇଛି, ନାସାର କ୍ୟାମ୍ପ ବୁଲିକି ଆସିଛି। MIT ବି ବୁଲିକି ଆସିଛି। ଯେତିକି ମୋତେ ଜଣାଅଛି କି ଆମର ଯେଉଁ ଲର୍ଣ୍ଣିଂଟା ହେଉଛି, that is kind of motivated, like motivated to ଏଇଟା ମନେ ରଖି ଏକ୍ଜାମ୍ରେ ଦେବା ପାଇଁ। ଯେମିତିକି ଆମର କ୍ଲାସ୍ 8th, 9th, 10th ଯାଉଛି, ଆମେ କ'ଣ କରୁଛୁ? ସେଭେନ୍ଥରେ ଏଇଟ୍ ପାଇଁ ପଢ଼ୁଛୁ, ଏଇଥରେ ନାଇନ୍ଥ ପାଇଁ ପଢ଼ୁଛୁ, ନାଇନ୍ଥରେ 10th ପାଇଁ ପଢ଼ୁଛୁ ଆଉ 10thରେ ବୋର୍ଡ଼ ଦେଉଛୁ। ଏଇଟା ଆମର ବେସିକ୍ ମାନେ ଜୀବନଶୈଳୀ। କିନ୍ତୁ ତାଙ୍କର କ'ଣ ହୁଏ, ନାଇନ୍ଥରେ ତାଙ୍କୁ ବହୁତ ଅପରଚ୍ୟୁନିଟିଜ୍ ଦିଆଯାଏ କି ତୁମେ ଯେଉଁ ଜିନିଷଟା ହେବାକୁ ଚାହୁଁଛ। ଯେମିତିକି ମୁଁ ଗୋଟେ ହେବାକୁ ଚାହୁଁଛି ଇଞ୍ଜିନିୟର। ନୋ ଡାଉଟ୍ କି ବାୟୋଲୋଜି ଟିକେ ପଢ଼ିବା ଦରକାର, କିନ୍ତୁ ସେତିକି ଫୋକସ୍ ନଦେଲେ ବି ଚଳିବ। ଆଉ ରିସର୍ଚ୍ଚ ଓରିଏଣ୍ଟେଡ଼ ଆମର ନୁହଁ। ଯେମିତିକି ତାଙ୍କର ଗଳିକନ୍ଦିରେ ବି ଲ୍ୟାବ୍ ଥାଏ, ସବୁଆଡ଼େ ଥାଏ। ତ ନିଜେ ନିଜ ପିଲାମାନେ ଛୋଟ ଛୋଟ ରିସର୍ଚ୍ଚ କରନ୍ତି। ଆଉ ଛୋଟବେଳୁ ଯେଉଁ ରିସର୍ଚ୍ଚ କରନ୍ତି, ସେଇଟା ମୁଣ୍ଡରେ ବହୁତ ଫାଇଦା ଦିଏ ଆଗକୁ। ଆଉ ଛୋଟବେଳୁ ଯେଉଁ ପ୍ରଶ୍ନଟା ପଚାରିଲା, ସେଇଟା ବଡ଼ ହେଲେ ତମେ ସଲ୍ଭ କର। ଆଉ ଛୋଟବେଳେ ତମେ ଯଦି ନିଜ ପ୍ରଶ୍ନ ପଚାରିନ, ତାହେଲେ ବଡ଼ ହେଲେ କ'ଣ ସଲ୍ଭ କରିବ?
ଆଚ୍ଛା, ଏଥିପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଥିଲା? ପଢ଼ିବାକୁ କେତେ ସମୟ ଦେବାକୁ ପଡ଼ୁଥିଲା? ଆଉ ପାଠ ପଢ଼ାରେ କିଛି ହ୍ୟାମ୍ପର ହେଉନଥିଲା ଏସବୁ ରିସର୍ଚ୍ଚ ପାଇଁ?
ମୋ ହିସାବରେ ମୁଁ ବେଶୀ ସମୟ ପଢ଼େନି, କିନ୍ତୁ ଯେତିକି ସମୟ ପଢ଼େ, କ୍ୱାଲିଟି ପଢ଼େ। ଏଇଟା ବି ମୋର ବହୁତ ଜଣଙ୍କୁ କହିବାର ଥିଲା କି ତମେ ପାଠ ପଢ଼ୁଛ, ଯେତେବେଳେ ପଢ଼ୁଛ ସେତେବେଳେ କ୍ୱାଲିଟି ଟାଇମ୍ ପଢ଼। Not like ମୁଁ ପଢ଼ୁଛି ଏମିତି ଫ୍ରିକଲ୍ ମାନେ ଦେଇକି ପଢ଼ ନା। ଯେତେବେଳେ ମାନେ କମ୍ ପଢ଼ା କିଛି ଫିର୍ ବି କମ୍ ପଢ଼, କିନ୍ତୁ ସେତିକି ଟାଇମ୍ କ୍ୱାଲିଟିରେ ପଢ଼। ଆଜିକାଲିର ଲୋକମାନେ, ପିଲାମାନେ ତ ଖାଲି 14 ଘଣ୍ଟା, 10 ଘଣ୍ଟା ବସି ଯାଉଛନ୍ତି ପଢ଼ିବା ପାଇଁ, କିନ୍ତୁ 10 ଘଣ୍ଟାରୁ ସେ 2 ଘଣ୍ଟା ବି ଫାଇଦାରେ ମିଳୁନି ରିଅଲ୍ ଲାଇଫ୍। ଆଉ ରିସର୍ଚ୍ଚ କଥା କହୁଛି, ମୁଁ ଏତେ ଲାଇକ୍ ମୁଁ various projects I have been also awarded by Mr. Naveen Patnaik. I've got rank 3 in state level project also. ମୋର ଗୁଡ଼ାଏ, like I am an all rounder kind of, but right now I'm most factor is math and science.
Okay, କ'ଣ ପସନ୍ଦ?
ପସନ୍ଦ କେଉଁ ଜିନିଷରେ?
ଆଚ୍ଛା, ଖାଇବାରେ?
ଖାଇବାରେ ସବୁ କିଛି।
ସବୁ କିଛି ପସନ୍ଦ। ଆଚ୍ଛା, ପଢ଼ା ସମୟ କେତେ ସମୟ ଦିଅନ୍ତି?
ପଢ଼ା ମୁଁ ଶୋଏ, ମୋ ଡିପେଣ୍ଡ କରେ ପଢ଼ା ଉପରେ।
କେତେ ସମୟ?
ଯଦି ହୋମୱାର୍କ ବେଶୀ ଥିବ, ତାହେଲେ ରାତି 1:30, ଗୋଟେ ନହେଲେ ମୁଁ 11, 11:30 ଦ୍ୱାରା ଶୋଇପଡ଼େ ଆଉ ଉଠେ 7, 7:30, 7ଟା।
କ'ଣ କରିବା ପାଇଁ ହବି ଅଛି?
ହବି, ମୁଁ ବ୍ୟାଡ଼ମିଣ୍ଟନ ବହୁତ ଭଲ ଖେଳେ। ବ୍ୟାଡ଼ମିଣ୍ଟନ ବହୁତ ଭଲ ଖେଳେ। ମୁଁ ଆଗରୁ ଗୀତ ଗାଉଥିଲି ମଧ୍ୟ, ହିନ୍ଦୁସ୍ତାନୀ ଭୋକାଲ ଥାର୍ଡ଼ ଇୟର୍ରେ ଡିଷ୍ଟିଂସନ୍ ପାଇଛି ମୁଁ।
ଗୋଟେ ପଦ ଗାଇଲେ ଆମେ ଜାଣିବୁ ଆପଣ ଗୀତ ଗାଆନ୍ତି।
ନାଇଁ, ମୋ ନାକ ପାଖ ସବୁ ବନ୍ଦ ଅଛି। ଆଉ ମୁଁ ପାଠ ପଢ଼ା ଯେତେବେଳେ ଆରମ୍ଭ କଲି, ମମି ଟିକେ ଡାଇଭର୍ଟ କରିଦେଲେ ସେଇଠୁ କି ଗୋଟେ ଜିନିଷ ଉପରେ ଫୋକସ୍ କରୁଛୁ। ଯେଟା ଏବେ ବି ଗୋଟେ ଜିନିଷ ହେଲାଣି କି ବହୁତ ଲୋକମାନେ ମଲ୍ଟିପୁଲ୍ ଜବ୍ସ କରୁଛନ୍ତି, କିନ୍ତୁ ସେ ମଲ୍ଟିପୁଲ୍ ଜବ୍ସରେ କିଛି ଫାଇଦା ନାହିଁ। ମଲ୍ଟିଟାସ୍କିଂ ଭଲ ଜିନିଷ, କିନ୍ତୁ ଭଲ ନୁହଁ। କ'ଣ ପାଇଁ ନା ଦେଖିବେ କି ଯଦି ଗୋଟେ ଉପରେ ଫୋକସ୍ ଦେଲା, ଯଦି ମୁଁ ପଢ଼ାଇ ଉପରେ ଫୋକସ୍ ଦେଲି ଆଉ ଏବେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଦେଉଛି, ସେତେବେଳେ ମୁଁ ଗୀତ ଉପରେ ଫୋକସ୍ ଦେଲେ ବି ଗୀତ ପାଇଁ ପାଇପାରିଥାନ୍ତି, ଜଣା ନାହିଁ। କିନ୍ତୁ ସେମିତି ମୁଁ ଏବେ ଗୋଟେ ଉପରେ ଫୋକସ୍ କରିଛି।
ଆଚ୍ଛା, ଆଉ ଗୋଟେ ମୋର ପ୍ରଶ୍ନ ରହିଲା ଯେ ବର୍ତ୍ତମାନ ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁ ଇଚ୍ଛା ଶକ୍ତି କରୁଛନ୍ତି ବା ଓଡ଼ିଶାରୁ ଜଣାପଡ଼ୁଛି ସାଇଣ୍ଟିଷ୍ଟ, IAS, IPS ସଂଖ୍ୟା କମିଯାଉଛି, ତା ପ୍ରମୁଖ କାରଣ କ'ଣ?
ପ୍ରମୁଖ କାରଣ ହେଲା ପିଲାମାନଙ୍କୁ ମୋ ହିସାବରେ, ଯେମିତିକି ଆପଣ ଧରି ଗୋଟେ ଜଣେ IAS ମାନିଲ, ତାହେଲେ କ'ଣ କରିବା କଥା ନା ସେ ମାନେ ତାଙ୍କର ଯେଉଁଠି ଅଛି ସ୍କୁଲ, ସେଇଠି ଯଦି ମାନେ ପିଲାମାନଙ୍କୁ, I think job ମାନଙ୍କୁ ଜବ୍ ବିଷୟରେ ନାଇନ୍ଥ କ୍ଲାସ୍, ଏଇଟ୍ କ୍ଲାସ୍ ଜଣେଇ ଦେବା କଥା କି ଏଇ ପ୍ରକାର ଏମିତି ଏମିତି ଜବ୍ ଅଛି। ଯଦି ସେ ପିଲାର ବେସିକ୍ ଇଣ୍ଟରେଷ୍ଟ ହେଉଛି ସେଇ ଜବ୍ରେ, ସେ ତା ପାଇଁ ଲାଗୁ। ଏବେ ଆମେ କ'ଣ କରୁଛୁ? ଆମେ 12th ଯାଇ ଜାଣୁଛୁ କେଉଁ କେଉଁ ଜବ୍ ଅଛି, that's too late. ଯେମିତିକି ମୁଁ କହୁଛି, ଯେମିତିକି ଗୋଟେ ଆପଣ ଯଦି IAS ଅଛି ୟା ଫିର୍ ଜଣେ IPS ଅଛି, ଗୋଟେ IAS ଗଲା, ସମସ୍ତଙ୍କୁ ପିଲାମାନଙ୍କୁ ଆଡ୍ରେସ୍ କଲା, IAS job ବୁଝେଇଲା, ସେଥିରୁ ପାଞ୍ଚ ଜଣ ପିଲା ଇଣ୍ଟରେଷ୍ଟରେ ଆସିଲେ। IPS ଗଲା, ଆଉ 10 ଜଣ ଇଣ୍ଟରେଷ୍ଟ ଆସିଲେ। ସେମାନେ ତାଙ୍କ ନିଜ ଲାଇନ୍ ଚୁଜ୍ କରି କରି ଗଲେ। ଆଜିକାଲି କ'ଣ ହେଉଛି, ତମେ 12th ପରେ ଯାଇକି ନିଜେ ଚୁଣୁଛ, ସେଟା ଫାଇଦା ହେଉନି। କାରଣ 12th ପରେ ତମ ଟାଇମ୍ ବି ପଳେଇଥାଏ ଆଉ କରିପାରିବେନି PCM, PCB। ସେ ମୁଁ କହୁଛି, ଯଦି ତମ ମାନେ ଏବେ ବି ଭାରତରେ ଏଜୁକେସନ୍ ବଢ଼ିବାକୁ ଅଛି, ତାହେଲେ କ'ଣ କରିବେ ନା ସବୁ ପ୍ରକାର ଜବ୍ର ଟିକେ ଟଚ୍ଟା ସବୁ ପିଲାଙ୍କୁ ଦେଇଦେବା ଆଗରୁ, ସେ ପିଲା ଆହୁରି ମୋଟିଭେଟ୍ ହେଇକି ଆହୁରି IAS ଆଉ IPS ବାହାରିବେ।
ଆଚ୍ଛା, ଭୁବନେଶ୍ୱର, ଭଦ୍ରକ କେଉଁଟା ବେଶୀ ଭଲ ଲାଗେ ଆପଣଙ୍କୁ?
ମୁଁ ଯେମିତି କହିଥିଲି କି ମୁଁ 10 ଦିନ ଆଗ ଆସେ ଓଡ଼ିଶାକୁ, ମୁଁ ଟିକେ କୋଟାରେ ପଢ଼ୁଛି, ଯଦି 10 ଦିନ ଆସେ ଓଡ଼ିଶାକୁ ତାହେଲେ ମୁଁ 8 ଦିନ ବ୍ରାହ୍ମଣପାଲି, ଭଦ୍ରକରେ ବୁଡ଼େ। କ'ଣ ପାଇଁ ନା ମୋର ତ ସବୁ ଭାଇ ଭଉଣୀମାନେ ଏଇଠି ଅଛନ୍ତି, କଜିନ୍ସ। ଆଉ ତା ଛଡ଼ା ଏଠି ବହୁତ ଶାନ୍ତି ଜାଗାଟା ରହିଥାଏ। ଲାଇକ୍ ଭୁବନେଶ୍ୱରରେ ବହୁତ କୋଳାହଳ, କିଛି ବୁଝିହୁଏନି, ବହୁତ ପଲ୍ୟୁସନ୍ ବହୁତ ଜିନିଷ ଅଛି। ଏଇଠି ବହୁତ ଶାନ୍ତି ଥାଏ, ରାତିରେ ଚାଲିଥାଏ, ବୁଲିଥାଏ, ବହୁତ ଶାନ୍ତି।
ଆଚ୍ଛା, ପିଲାମାନଙ୍କୁ କ'ଣ କହିବେ ଯେ କେମିତି କ'ଣ କରାଯାଇପାରିବ? ଆପଣ ଯେମିତି ପୁରସ୍କାର ପାଇଲେ, ଆଗାମୀ ପିଢ଼ି ବି ସେମିତି ପୁରସ୍କାର ପାଆନ୍ତୁ, ସେଥିପାଇଁ ଆପଣ ଇଚ୍ଛା ଶକ୍ତି ନାହିଁ?
ହଁ, ରହିବା କଥା ପିଲାମାନଙ୍କର ଇଚ୍ଛା ଶକ୍ତି। କ'ଣ ପାଇଁ ନା ପିଲାମାନଙ୍କର ଗୋଟେ ବଡ଼ ଭାଇ ୟା ଫିର୍ ତାଙ୍କ ଛୋଟ ଭାଇ ହେଇକି ମୁଁ ପାଇଛି ଗୋଟେ ଜଣେ, ସେମାନେ ବି ପାଇପାରିବେ। ହଁ, ମୋ ହିସାବରେ ମୁଁ ଗୋଟିଏ ଜିନିଷ କହିବି ଯେ ତୁମେ ଯେତେବେଳେ ଏକ୍ଜାମ୍ ଦେଉଛ, ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କହୁଥିଲେ କି ଏକ୍ଜାମ୍କୁ त्योहार के like exam, maintain exam like a festival। ଆମେ ଯେଉଁ ଏକ୍ଜାମ୍ ଦେଉଛୁ ତାକୁ ଗୋଟେ ଫେଷ୍ଟିଭାଲରେ ଭାବ କି ଗୋଟେ ଯେମିତି ଆମର ସବୁ ପାଠ ଧାନ ଯେଉଁ ସବୁ ଧାନ କାଟିଲା ବେଳକୁ ଆମେ ବହୁତ ଖୁସି ଥାଉ, କେହି ଦୁଃଖ ନଥାଏ। ସବୁ ପୋଙ୍ଗାଲ ଫୋଙ୍ଗାଲ ସବୁ ଖୁସିରେ ମନାଯାଏ। ଆମେ ଏକ୍ଜାମ୍ ପାଇଁ ଏତେ ପଢ଼ିଛୁ, ଏକ୍ଜାମ୍ ଦେଉଛୁ, ଖୁସି ରୁହ, ଖୁସି ରହିଲେ ତୁମ ଏକ୍ଜାମ୍ଟା ବହୁତ ଭଲ ହେବ।
ଆଉ ଏସ୍ଏସ୍ ମିଡ଼ିଆ ଆପଣଙ୍କର ଗୋଟେ ସାକ୍ଷାତକାର କରିଛି, ଏସ୍ଏସ୍ ମିଡ଼ିଆ କ'ଣ କହିବେ ଏବଂ ଆପଣ ଏସ୍ଏସ୍ ମିଡ଼ିଆ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି?
ଏସ୍ଏସ୍ ମିଡ଼ିଆକୁ ମୁଁ ବହୁତ ଧନ୍ୟବାଦ ଦେବି, କ'ଣ ପାଇଁ ନା ମୋତେ ଏଠି କହିକି ସମ୍ବୋଧନ କରିବା ପାଇଁ। ତା ଛଡ଼ା ମୁଁ କହିବାକୁ ଚାହୁଁଛି ଯେ ଆପଣ ଯେମିତି SS Media, right now media is a very big tool in India. Media is the one that change every nation. ଏ ଛୋଟ ଜିନିଷଟା ମୋର ଇଣ୍ଟରଭ୍ୟୁ can like ବହୁତ ଜଣଙ୍କୁ କରିପାରିବ impress, they can motivate, they will be motivated. So I think this clip may help others to be motivated. So I think media is a big bit of innovation and you should do that this, and thank you, SS Media.